ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡା ପଂଚାୟତରେ ବିଜେପି ନେତାଙ୍କ ଦାଦାଗିରି। ପଞ୍ଚାୟତ ଗୋଦାମ ଗୃହରେ ତାଲା ପକାଇଲେ ବିଜେପି ସମର୍ଥିତ ସରପଞ୍ଚଙ୍କ ଦେଢ଼ଶୁର। ଯୋଗାଣ ସହାୟକଙ୍କ ସହିତ ବିବାଦ କାରଣରୁ ପଞ୍ଚାୟତ ଗୋଦାମରେ ତାଲା ପକାଇଛନ୍ତି ସରପଞ୍ଚଙ୍କ ଦେଢ଼ଶୁର ତ୍ରିଲୋଚନ ସାହୁ। ଯାହାଫଳରେ ଚାଉଳ ଆଣିବାକୁ ଯାଇ ନିରାଶ ହୋଇ ଫେରିଛନ୍ତି ଶହ ଶହ ହିତାଧିକାରୀ। ସରପଞ୍ଚଙ୍କ କାର୍ଯ୍ୟରେ ଅଯଥା ତାଙ୍କ ଦେଢ଼ଶୁର ମୁଣ୍ଡ ପୁରାଉଥିବା କହିଛନ୍ତି ଚିଲିକା ବିଡିଓ। ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ତ କାଲି ଆମେ ସେ ବନ୍ଦ କରିଛନ୍ତି, ସରପଞ୍ଚଙ୍କ ଦେଢ଼ଶୁର କିଏ ଅଫିସରେ କଣ ତାଲା ପକେଇଛନ୍ତି ବୋଲି ଆମେ ସନ୍ଧ୍ୟା ଖବର ପାଇଛୁ। ତ ଆଜି ଡକା ହେଇଛି, କଣ ହେଇଛି, ତାପରେ ଆମେ ତାଙ୍କ ବିରୁଦ୍ଧରେ ଯାହା ସଲ୍ୟୁସନ ତାର କରାଯିବ। ନାଇଁ, ସିଏ ଆସିଲେ, ସେ ତାଙ୍କୁ ଡକା ଯାଇଛି ନା, ତାଙ୍କ କଣ ଇସ୍ୟୁଜ ହେଇଛି ସେଟା ସିନା ଆଲୋଚନା କଲେ ଆମେ ରିଜଲ୍ଭ କରିବୁ। ବ୍ଲକରେ ତାଙ୍କ ଆଲୋଚନା କରାଯିବ। ତାପରେ ଯଦି ସେ ଇଣ୍ଟରଫିୟର କରୁଛନ୍ତି ସରକାରୀ କାମରେ, ତ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ ନବୁ।